ଜଳ ହିଁ ଜୀବନ। ଜଳ ବିନା ବଞ୍ଚିବା ଅସମ୍ଭବ। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁଳେ ସୃଷ୍ଟିନାଶ। ସେ କେନ୍ଦ୍ର ସରକାର ହେଉ ଅବା ରାଜ୍ୟ ସରକାର, ପାନୀୟ ଜଳର ସୁବିଧା ନେଇ ଯୋଜନା ଉପରେ ଯୋଜନା ପ୍ରଣୟନ କରୁଛନ୍ତି। ଯୋଜନା ସବୁ କାର୍ଯ୍ୟକାରୀ ହେଉଥିବା ନେଇ ଡିଣ୍ଡିମ ପିଟିବାରେ ମଧ୍ୟ ହେଳା କରୁନାହାନ୍ତି। ପ୍ରକୃତରେ କ'ଣ ସରକାରଙ୍କ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି? ପ୍ରକୃତରେ କ'ଣ ସମସ୍ତଙ୍କ ପାଖରେ ଯୋଜନା ପହଞ୍ଚୁଛି? ଏମିତି ଅନେକ ପ୍ରଶ୍ନ। ଏଭଳି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଛି କେମିତି? ଆମେ କଥା କହୁଛୁ ବାଲିଗୁଡ଼ା ବ୍ଲକ ମିଟିକିଆ ଗ୍ରାମ ପଞ୍ଚାୟତ ସେନାପଡ଼ି ଗାଁର କଥା। ଦେଖନ୍ତୁ, ଏ ଗାଁକୁ ଦେଖିଲେ ଏପରି ଅନୁଭବ ହେଉଛି ସତେ କି ଏ ଗାଁରେ ବାସ କରୁଥିବା ଲୋକ ଯୋଜନା କ'ଣ ଜାଣିନାହାନ୍ତି। ପୂର୍ବ ପରି ଚାଳ ଛପର ଘରେ ବସବାସ କରୁଛନ୍ତି, ଦିନ ମଜୁରିଆ ହୋଇ ଜୀବନ ଅତିବାହିତ କରୁଛନ୍ତି।
ଖରାପ ହେଲା ସାର୍। ତାପରେ ଏଟା ନଦୀ ସାର୍, ନଦୀ ପାଣି ପିଉଛୁ। ଗୋଟେ କ'ଣ ହେଇଛି ସାର୍, ସେଟା ପୋକ ଯାକ କ'ଣ ଯାକ ସେଇଟା ବାହାରେ ହେଲା। ତାପରେ ସେଟାକୁ ଏବେ ଖରାପ ହେଇଛି। ହେଲେ ଏବେ ସେଟା ପାଣି ଇଏ କରୁଥିଲୁ ଯେ, ପାଣି ଗାଧା ଗାଧି କରୁଥିଲୁ ଯେ, ଏବେ ଖରାପ ହେଇଛି। ସେଟା ହେଲାଣି ସାର୍, 3-4 ବର୍ଷ ହେଲାଣି ସାର୍। କେତେ ଲୋକମାନେ ସେଠି ଏମିତି କହିଲେ ଆଇବ କହୁଛନ୍ତି, ଆଉ ଆଉନାହିଁ। ଝାଡ଼ା ବାନ୍ତି ସବୁ ତ ହେଉଛି, ଏଟା ଥଣ୍ଡା ହେଉଛି।
ଏଠି ପାନୀୟ ଜଳର କଥା ନ କହିବା ଭଲ। ଆଜିକା ଦିନରେ ବି ନଦୀ ଜଳ ଓ ଚୁହାର ଦୂଷିତ ଜଳକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ପାନୀୟ ଜଳର ସମସ୍ୟାକୁ ନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧିକାରୀଙ୍କ ନିକଟରେ ଅନୁରୋଧ କରିଆସୁଥିଲେ ମଧ୍ୟ ଏଠି ସବୁ ନୀରବ ଦ୍ରଷ୍ଟା ପାଲଟି ଯାଇଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ନିର୍ବାଚନ ଆସିଗଲେ ସବୁ ରାଜନେତାଙ୍କ ଗାଁକୁ ସୁଅ ଛୁଟୁଛି, ମାତ୍ର ନିର୍ବାଚନ ସରିଗଲା ପରେ ଆମ ଚପଲ ମଧ୍ୟ ଛିଣ୍ଡି ଯାଉଛି, କିନ୍ତୁ ଅଧିକାରୀ ବାବୁଙ୍କ ଦେଖା ମିଳୁନି କି ପ୍ରତିଶ୍ରୁତି ପୂରଣ କରିବାର ନାଁ ଧରୁନାହାନ୍ତି।
ବହୁତ ବର୍ଷ ହେଲାଣି ଆଜ୍ଞା ଏଟା। କାହିଁକି ଆମେ କାମ କରିକି ଆସିଲେ ମଧ୍ୟ ସେଇଟା ପାଣି ଖାଇବାକୁ କଷ୍ଟ ହେଉଛି। ପିଲା ଜିଲା ଧରି କରି ମଧ୍ୟ ଆଣିବାକୁ କଷ୍ଟ ହେଉଛି। ସେଇଟା ନାଳକୁ ଗଲେ ଯାଇକା ପାଣି ମିଳୁଛି। କେତେ କେତେ ଅଫିସର ଷ୍ଟାଫ୍ ମଧ୍ୟ କହିଲେ ମଧ୍ୟ ସେମାନେ ବୁଝୁନାହାନ୍ତି। କାହିଁକି ସେଟା ନିଜେ ସରପଞ୍ଚ ଆସିଥିଲେ, ସରପଞ୍ଚକୁ ମଧ୍ୟ କହିଲୁ ଯେ ସରପଞ୍ଚ କାଲି ଦେଖିକି ଗଲେ, ସିଏ ମଧ୍ୟ କିଛି କାମ କଲେ ନାହିଁ ଆଜ୍ଞା। ଆଜି ପର୍ଯ୍ୟନ୍ତ ଏତେ 4 ବର୍ଷ 5 ବର୍ଷ ହେଲାଣି, ଆଉ କିଛି ଆମକୁ କାହିଁ ସେଟା ନଳକୂପ ତିଆରି କରିଦେବ ବୋଲି କହିବାରୁ ନଳକୂପ ବି କରିଦେଲେ ନାହିଁ। ନଳକୂପ ପାଇଁ ସେଟା ପଇସା ଲାଗୁଛି, କ'ଣ କରୁଛି, ସେଟା ଛୁଇଁକି ଆଣ, ଏମିତି କରିକି ଆମକୁ କହି କହି ଯାଉଛନ୍ତି ଆଜ୍ଞା। ନଳକୂପ ବି ତିଆରି କରିଦେଉନାହାନ୍ତି। ହେଲେ ଖାଇବାକୁ ପିଇବାକୁ ମଧ୍ୟ ପାଣି ଆମକୁ ବହୁତ ଅସୁବିଧା ଆଜ୍ଞା। ସେଇଟା କେବୁଲ ପାଣି ମଧ୍ୟ ଆସିଲେ ନାହିଁ କି କ'ଣ ନାହିଁ କି କମ। ଆଉ କେତେକ ଗାଁରେ ସେଇଟା କାହିଁକି ନା ସେଇଟା ନଳ ଏଇଟା କେବୁଲ ପାଣି ମଧ୍ୟ ସେଇଟା ଘର ଘର ଯାଇଛନ୍ତି ଆଜ୍ଞା। ଆମ ଗାଁରେ କିଛି ପାଣି ଆମକୁ ଆସିନାହାନ୍ତି କି କିଛି ଆମେ ସାହାଯ୍ୟ ସୁଯୋଗ ପାଇନୁ ଆମେ। ତାପରେ ସେଇଟା ସରପଞ୍ଚ କହିଲେ ସରପଞ୍ଚ ମଧ୍ୟ ମାନୁନାହାନ୍ତି କି ସରପଞ୍ଚ ମଧ୍ୟ କରିଦେଉନାହାନ୍ତି। ସେଇଟା କାହିଁକି ଆମକୁ ବହୁତ କଷ୍ଟ ହେଉଛି ଆଜ୍ଞା। ସେଇଟା ନଳକୂପ କରିଦିଅ ବୋଲି କହିଲେ ଆସୁନାହାନ୍ତି, ଆଉ କୂଅ ଗୋଟେ ଖୋଲିଦିଅ ବୋଲି କହିଲେ ଆସୁନାହାନ୍ତି, ବୋରିଂ କରିଦେଲେ ମଧ୍ୟ କରିଦିଅ ବୋଲି କହିଲେ ଆସୁନାହାନ୍ତି ଆଜ୍ଞା। ସେ ମୁଁ କରିଦେବି, ମୁଁ କରିଦେବି ବୋଲି ଯାଉଛି ଆଜ୍ଞା, ସିଏ କିଛି କାମ କରୁନାହାନ୍ତି, ସରପଞ୍ଚ ମଧ୍ୟ ପଦକ୍ଷେପ ନେଉନାହାନ୍ତି।
ଅନ୍ୟପଟେ ଦୂଷିତ ଜଳ ପିଇବା ଦ୍ୱାରା ନାନାଦି ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ସରକାରୀ ଅଧିକାରୀ ଗୁହାରି ଶୁଣିବେ, କେବେ ପାନୀୟ ଜଳ ସମସ୍ୟା ଦୂର କରିବେ, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପଞ୍ଚମ ଦିନରେ ପହଞ୍ଚିଲା ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଶ୍ରୀ ଜଗନ୍ନାଥ ମନ୍ଦିର ପଡ଼ିଆରେ ଆୟୋଜିତ ଧନୁଯାତ୍ରା ମହୋତ୍ସବ। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ କେନ୍ଦୁମୁଣ୍ଡା ଅନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଏହି ମହୋତ୍ସବ। ପଞ୍ଚମ ରାତ୍ରିରେ କଂସ ମହାରାଜଙ୍କର ରାଜାଭିଷେକ ହୋଇଥିବା ବେଳେ ଉଗ୍ରସେନଙ୍କୁ କଟୁଆଳ କାର୍ଯ୍ୟ ଆଦେଶ, ଦେବକୀ ବସୁଦେବଙ୍କୁ କାରାରୁଦ୍ଧ ଆଦି ନାଟକ ପରିଚାଳିତ ହୋଇଥିଲା। ନାଟକ ଦେଖିବା ପାଇଁ ଆଖପାଖ ଗାଁରୁ ଲୋକଙ୍କ ସୁଅ ଛୁଟିଥିଲା। ଲଠୋର ଗ୍ରାମର ଆତାତ୍ରାଣ ସୁନାନୀ କଂସ ଭୂମିକାରେ ଅଭିନୟ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କେଦାର ସିଂ ମାଝୀ, ସମ୍ମାନିତ ଅତିଥି କୈଳାସ ଚନ୍ଦ୍ର ବାଗ, ଗୋବର୍ଦ୍ଧନ ନାୟକ, ସମିତି ସଭାପତି ବୃଷଭ ମାଝୀ, ପିଙ୍କୁ କୁମାର ମାଝୀ, ଦିନେଶ କୁମାର ଜେନ, ଜଲଧର ଗିଭାଲ, କ୍ଷୀରସିନ୍ଧୁ ମାଝୀ, ଦିନଗାର ନାୟକ, କେଶରୀ ମାଝୀ ଥିବାବେଳେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ କେନ୍ଦୁମୁଣ୍ଡାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅନ୍ୟପଟେ ଧନୁଯାତ୍ରା ମହୋତ୍ସବ ସାଙ୍ଗକୁ ମୀନା ବଜାରର ଆସରା ଆସିଥିବା ଦର୍ଶକମାନଙ୍କୁ ବେଶ ପ୍ରଭାବିତ କରିଛି। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସରକାରଙ୍କ ସୁବିଧା ସୁଯୋଗରୁ ବଞ୍ଚିତ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପଲାବୁଡ଼ି ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ ନେଡିପଦା ଗାଁର ଗ୍ରାମବାସୀ। ସତେ କି ସରକାରଙ୍କ ସୁବିଧା ସୁଯୋଗ ତାଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ। ବିଗତ 18 ବର୍ଷ ହେଲାଣି ରାଜ୍ୟ ସରକାର ପ୍ରଣୟନ କରିଥିବା ଯୋଜନାରୁ ବଞ୍ଚିତ ଏହି ଗ୍ରାମବାସୀ। ସେ ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଯୋଜନା ଆବାସ କିମ୍ବା ମୋ କୁଡ଼ିଆ କୋଠାଗୃହ, ଏହି ଗାଁରେ ପ୍ରାୟ ଅଧିକାଂଶ ଲୋକ ଦିନ ମଜୁରିଆ ଭାବେ ଜୀବନ ଅତିବାହିତ କରୁଥିବା ବେଳେ ଭଲ ଘରଟିଏ ତିଆରି କରିବା ତାଙ୍କ ପ୍ରତି ସମ୍ଭବପର ନୁହେଁ। ଚାଳ ଛପର ଘରେ ବିତୁଛି ଜୀବନ। ଏନେଇ ଗ୍ରାମବାସୀ ବାରମ୍ବାର ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ଅଧିକାରୀଙ୍କ ନିକଟରେ ଗୁହାରି କରି ଆସୁଥିଲେ ମଧ୍ୟ ସବୁ ନୀରବ ଦ୍ରଷ୍ଟା ପାଲଟିଛନ୍ତି। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତିର ବର୍ଷା କରୁଥିବା ବେଳେ କିଛି ବି କାର୍ଯ୍ୟକାରୀ ହେଉନାହିଁ।
କିଛି ନାହିଁ, କିଛି ନାହିଁ, କୌଣସି ସାହାଯ୍ୟ ନାହିଁ ଆମର। ଆଉ ଇଆଡ଼େ ଟଙ୍କାକିଆ ଚାଉଳ ଦେଉଛନ୍ତି, ସେଥିପାଇଁ ଆମେ ସରକାର ଧନ ଖାଉଛୁ। ଆଉ ଆମକୁ ତ ଇନ୍ଦିରାବାସ ଘର ଆଉ 50 ଦର ଯୋଜନା ହେଲେ ମଧ୍ୟ ହେଉନାହିଁ। କୌଣସି ସାହାଯ୍ୟ ନାହିଁ ସରକାରଙ୍କର। ଆଉ କେତେ ଥର ଆମେ ଲେଖି ପ୍ରମାଣପତ୍ର ଦେଲେ ମଧ୍ୟ ଚେକିଂ କରି ମଧ୍ୟ ଆସୁଛି, ସେଇଟା କ'ଣ ବନ୍ଦ ହେଇଛି। ବିଜୁ ପକ୍କା ଘର ନାହିଁ କି ଇନ୍ଦିରା ଆବାସ ଘର ନାହିଁ କି କ'ଣ ଛାତ ଘର ଗୋଟେ ନାହିଁ। ଆମର କଥା କେହି ବି ଗ୍ରହଣ କରୁନାହିଁ।
ଯଥାଶୀଘ୍ର ଯୋଗ୍ୟ ବିବେଚିତ ଗୃହବାସୀଙ୍କୁ ଚିହ୍ନଟ କରି ସହାୟତା ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ନଚେତ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ନିର୍ମଲ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଶ୍ରୀ ସତ୍ୟସାଇ ବିଦ୍ୟା ବିହାର ଏରକଣା ପ୍ରଶାନ୍ତି ବିହାରଠାରେ ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ମହାସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟ, ଆଇନ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ଐତିହ୍ୟ ସମ୍ପନ୍ନ ମାହାଙ୍ଗା ମାଟିର ଗରିମାମୟ ଏବଂ ବୈଭବଶାଳୀ ଇତିହାସର ସ୍ମୃତିଚାରଣ କରିଥିଲେ। ସାମାଜିକ କର୍ମୀ ପ୍ରଶାନ୍ତ କୁମାର କର ଏହି ସଭାରେ ପୌରୋହିତ୍ୟ କରିଥିବା ବେଳେ ନାରାୟଣ ପ୍ରସାଦ ସରସ, ଶରତ କୁମାର ନାୟକ ସମ୍ମାନିତ ଅତିଥି ଭାବରେ ମଞ୍ଚ ମଣ୍ଡନ କରି ମଣିଷ ହୃଦୟରେ ଦିବ୍ୟ ଚେତନା ଭରିଦେବାର ଶ୍ରୀ ସତ୍ୟସାଇଙ୍କ କରୁଣା ଓ ଆଶିଷ ଶ୍ରେଷ୍ଠ ସମ୍ପଦ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ମହାମହିମ ରାଜ୍ୟପାଳଙ୍କ କର କମଳରେ ରୌପ୍ୟ ଜୟନ୍ତୀ ସ୍ମାରକୀ ସ୍ତମ୍ଭର ଭବ୍ୟ ଶିଳାନ୍ୟାସ ଓ ସ୍ମାରଣିକ ପ୍ରଶାନ୍ତି ପ୍ରଭା ଉନ୍ମୋଚିତ ହୋଇଥିଲା। ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ହାୱଡ଼ା ଟିଟିଲିଗଡ଼ ସୁପରଫାଷ୍ଟ ଏକ୍ସପ୍ରେସର ଏକ ବଡ଼ମାଳ ଷ୍ଟେସନର ରହଣିକୁ ବଡ଼ମାଳର ସମସ୍ତ ଜନସାଧାରଣଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ଟ୍ରେନ୍ ବଡ଼ମାଳ ଷ୍ଟେସନରେ ରହିବା ଦ୍ୱାରା ଏହି ଅଞ୍ଚଳର ବହୁ ଜନସାଧାରଣ ଉପକୃତ ହେବେ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ମହେନ୍ଦ୍ର ଠାକୁରଙ୍କ ପ୍ରଚେଷ୍ଟା ବଳରେ ଏହା ସଫଳ ହୋଇଛି। ତା ସହିତ ଗୋଳବାରୁଦ କାରଖାନାର ବିସ୍ଥାପିତ କମିଟି ମଧ୍ୟ ଏହି ଟ୍ରେନ୍ ରହଣି ପାଇଁ ବେଶ୍ ପ୍ରଚେଷ୍ଟା ରହିଛି। ଗତବର୍ଷ ସେମାନେ ଇସ୍ପାତ ଏକ୍ସପ୍ରେସର ରହଣି ପାଇଁ ବିଜେପିର ସମରଜିତ ପାତ୍ରଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ତତ୍କାଳୀନ ଡିଆର୍ଏମ୍ ସମ୍ବଲପୁର ଶ୍ରୀ ଗୁପ୍ତା ମଧ୍ୟ ଉପସ୍ଥିତ ଥିଲେ। 12871 ଅପ୍ ସନ୍ଧ୍ୟା 7:35ରେ ଆସି 7:37ରେ ବଡ଼ମାଳ ଷ୍ଟେସନ ଛାଡ଼ିବ। 12872 ଡାଉନ୍ ସକାଳ 5:35ରେ ଆସି 5:36ରେ ବଡ଼ମାଳ ଷ୍ଟେସନ ଛାଡ଼ିବ ବୋଲି ନିର୍ଘଣ୍ଟ ହୋଇଛି।
पूरे बड़माल एरिया का सभी लोगों का आशा और दावी जो आज पूर्ण हुआ है और हम लोग भारत सरकार को, मोदी सरकार को इसके लिए धन्यवाद देते हैं। और इस एरिया के विकास के लिए एक बहुत बड़ा कदम है, क्योंकि यहाँ से मेडिकल फैसिलिटी, यूनिवर्सिटी संबलपुर के लिए, हर नौजवान के लिए ये स्टेशन में इस्पात रुकना ज़रूरी था। और यहाँ एक जो ऑर्डिनेंस फैक्ट्री बड़माल है, ये लोगों का हेड ऑफिस कलकत्ता में है और ये लोग बहुत दिनों से हमारे पास दावी जो हमारे केंद्रीय मंत्री धर्मेंद्र प्रधान जी है, केवी सिंह जी है, सबके माध्यम से ये लोग अपना जो डिमांड भेज रहे थे। और उसके बाद फाइनली मोदी सरकार और हमारे भाजपा सरकार ने इस दावी के ऊपर समर्थन जता के आज से 14 तारीख फरवरी 14 से यहाँ बड़माल स्टेशन में इस्पात ट्रेन रुक रहा है। इसीलिए हम सब बड़माल वासी उनको धन्यवाद देते हैं।
ବଲାଙ୍ଗୀରରୁ ସୁଶାନ୍ତ ଥାନାପତିଙ୍କ ସହ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସ୍ଥିତ ମନଡାକିଆ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସୁଷମା ପ୍ରଧାନ, ଚେୟାରମ୍ୟାନ୍ ମାନିନୀ ପ୍ରଧାନ, ସମିତି ସଭ୍ୟା କୃଷ୍ଣପ୍ରିୟା ପ୍ରଧାନ ଏବଂ ସରକାରୀ କର୍ମଚାରୀ, ସିଡିପିଓ, ଡବ୍ଲ୍ୟୁଇଓ, ଏଗ୍ରିକଲଚର ଅଫିସର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିପିଏଲ୍ ଧାରୀଙ୍କୁ ଏଲିଡି ବଲ୍, ଏସ୍ଏଚ୍ଜି ଗ୍ରୁପକୁ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଇଥିଲା। କନ୍ଧମାଳରୁ ଉଦିତ ଦିଘାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।